ଭକ୍ତ ଏବଂ ଭଗବାନଙ୍କର ମିଳନକୁ ଏକାଠି କରିବା ପାଇଁ ଏବଂ ଅନ୍ତରର ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ପବିତ୍ର ଦେବଭୂମିରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ଏ କାର୍ଯ୍ୟକ୍ରମରେ ଆମ ପାଖରେ ଅଛନ୍ତି ଫତେଗଡ଼ର ଶ୍ରୀରାମ ପାହାଡ଼ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଥିବା ଆମ ପାଖରେ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା, ସେମାନଙ୍କୁ ଠାକୁରଙ୍କୁ ଦର୍ଶନ କଲା ପରେ କିଭଳି ତାଙ୍କର ଅନୁଭବ ରହିଛି, ଅନୁଭୂତି ରହିଛି ଏବଂ ଆମେ ଜାଣିବାକୁ ଚାହିଁବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦ୍ୱିତୀୟ ଅଯୋଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲା ପରେ ଆପଣଙ୍କର ଅନୁଭବ କେମିତି ରହିଛି?
ଅନୁଭବ ତ ବହୁତ ବଢ଼ିଆ ଲାଗୁଛି। ଆମେ ଏତେ ବାଟରୁ ଆସିଛୁ, ମାନେ ଭୁବନେଶ୍ୱରରେ ଆମ ସାରୁଅ ଶାଶୁଘର, କିନ୍ତୁ ଭୁବନେଶ୍ୱରରେ ରହୁଛୁ। ଆମେ ଏତେ ବାଟରୁ ଆସିଛୁ ଯେହେତୁ ବହୁତ ବଢ଼ିଆ ଲାଗୁଛି ଆସିକି।
ଯଦି କହିବା, ଭୁବନେଶ୍ୱର ହେଉଛି ଏକ ମନ୍ଦିର ମାଳିନୀ ସହର। ସେଇ ମନ୍ଦିର ମାଳିନୀ ସହର ଭିତରେ ଅନେକ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ଦେଖିଛନ୍ତି। ଏଠିକି ଆସିଲା ପରେ ଏ ମନ୍ଦିର ସମ୍ପର୍କରେ କ'ଣ କହିବେ?
ନା, ଏଠି ସେଠି ତ ବହୁତ ମନ୍ଦିର ଦେଖିଛୁ, କିନ୍ତୁ ଏଠି ପାହାଡ଼ ଉପରେ ଶ୍ରୀରାମଙ୍କ ମନ୍ଦିର ବହୁତ ବଢ଼ିଆ ଲାଗୁଛି।
ପ୍ରଭୁଙ୍କୁ କ'ଣ ମାଗିଲେ?
ନାଇଁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏତିକି ମୋର।
ଆପଣ ଶୁଣୁଥିଲେ, ଭାବାବେଗରେ କହୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେବଳ ନିଜ ପାଇଁ ନୁହେଁ, ସମାଜର ମଙ୍ଗଳ ପାଇଁ ସିଏ ଆଜି ଠାକୁରଙ୍କ ପାଖରେ ମଙ୍ଗଳ ବିଧାନ କରିଛନ୍ତି ଏବଂ ଯେଉଁ କାରୁକାର୍ଯ୍ୟ ହେଇଛି ତାଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।